ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ଏ ସିନେମାଟିକୁ ମୁଁ ଆଶା କରିବି। ବହୁତ କଷ୍ଟରେ ତ ତିଆରି ହେଇଛି, ଆଉ ନିଶ୍ଚୟ ଆମେ ଚେଷ୍ଟା କରୁଛୁ ଦର୍ଶକଙ୍କୁ ସବୁ ପ୍ରକାର ମନୋରଞ୍ଜନ, ଏଇ ଦଶହରାରେ ଯେମିତି ସିନେମା ହେବା କଥା ସେଭଳିଆ ସିନେମାଟେ ପ୍ରସ୍ତୁତ କରିକି ଦର୍ଶକଙ୍କୁ ଭେଟି ଦେଉଛୁ। ପ୍ରିମିୟର ଶୋ କାଲି ହେଉଛି। ଏଠି କେହି କନଫ୍ୟୁଜ୍ ନାହାନ୍ତି। ଏଠି ଜଗା ଯାହା ଚାହୁଁଛନ୍ତି ସେଇଆ ହେଉଛି। ଆମେ ମଣିଷ ମାତ୍ର, ଆମେ ଚେଷ୍ଟା କରୁଛୁ, କିନ୍ତୁ ବିଭିନ୍ନ ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ସ, ଯେଉଁଗୁଡ଼ା ଟେକ୍ନିକାଲ ପ୍ରୋବ୍ଲେମ୍ସ ଆରାଇଜ୍ ହେଇଥିଲା, ସେଥିପାଇଁ ଯାହା ବି ହଉ ଅଳ୍ପ ସମୟ ଡିଲେ ହେଲା, କିନ୍ତୁ ଫାଇନାଲି ସବୁ ସଲ୍ଭ ହେଇକି ଦର୍ଶକଙ୍କ ପାଖକୁ ସିନେମାଟି ଆସୁଛି। ବହୁତ କମ୍ ସମୟ ଥିଲା ଆକ୍ଚୁଆଲି। ଏଇଭଳିଆ ସିନେମା ପାଇଁ 6 ମାସ ମଧ୍ୟ ଟିକେ କମ୍, କିନ୍ତୁ ଆଉ ଆମେ ବି ପ୍ରଥମରୁ ଏଇଟା ଜାନୁଆରୀ ପାଇଁ ରେଡ଼ି ହେଉଥିଲୁ, ବଟ୍ ବିଭିନ୍ନ କାରଣ ପାଇଁ ୟାକୁ ଦଶହରାକୁ ଆଣିବାକୁ ପଡ଼ିଲା। ଯାହା ବି ହଉ, ଭଗବାନଙ୍କ କୃପାରୁ ସିନେମାଟି ଆସୁଛି ଦର୍ଶକ। ଦେଖନ୍ତୁ, ସିନେମାକୁ ଆମେ ତିଆରି କରି ଆମେ ହାତ ଯୋଡ଼ି ନମସ୍କାର କରି ସମସ୍ତଙ୍କୁ ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଡାକିବୁ ଯେ ଆପଣମାନେ ସିନେମାଟି ଦେଖନ୍ତୁ। ଆଉ ସିନେମା ଯଦି ଭଲ ହେଇଥିବ, ତାହେଲେ ଦର୍ଶକ ହିଁ ଆମକୁ ମୁଣ୍ଡରେ ବସେଇବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏକୁଟିଆ ନୁହଁ, ଆପଣଙ୍କ ପରିବାର ସହିତ ଆସିକି ବସିକି ଏ ସିନେମା ଦେଖିବା ଉଚିତ। ମୁଁ ମଧ୍ୟ ଆଜି ମୋ ପରିବାରକୁ ଧରିକି ଆସିଛି, କାହିଁକିନା ଏଭଳିଆ ପାରିବାରିକ ସିନେମା ଯେଉଁଥିରେ ଆପଣ ନିଜର ଭୁଲ ମଧ୍ୟ ବୁଝିପାରିବେ ଏବଂ ଗୋଟେ ଗତିପଥ ମିଳିବ। ଆଉ ସବୁଠାରୁ ବଡ଼ କଥା, ଆମ ଜୀବନରେ ଥରେ ନା ଥରେ ଚାରିଧାମ ଯାତ୍ରା କରିବା ଦରକାର। ସେଇ ଚାରିଧାମ ଆମେ କେବେ ଯାତ୍ରା କରିପାରିଥାନ୍ତୁ ମୁଁ ଜାଣିନି, କିନ୍ତୁ ଏଇ ସିନେମା ମଧ୍ୟରେ ଆପଣଙ୍କୁ ମୁଁ ଚାରିଧାମ ଦର୍ଶନ କରେଇପାରିବି ନିଶ୍ଚୟ। ସେଇ ଆଶା, ସେଇ ଅନେଷ୍ଟିରେ ଆମେ ସିନେମାଟିକୁ ତିଆରି କରିଛୁ। ପାଖାପାଖି 700ରୁ 800 କ୍ରିଉ ମେମ୍ବର୍ସ ଏବଂ ଛଅଟି ଇଣ୍ଡଷ୍ଟ୍ରିର ଲୋକ, ପୁରା ସାରା ମାନେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ପୁରା ଅଲ୍ ଇଣ୍ଡିଆର ଲୋକ ମିଶିକି ଏ ସିନେମାଟି ତିଆରି କରିଛନ୍ତି। ଯେଉଁ ତାପସ ସରଗରିଆ ଆଣ୍ଡ ଟିମ୍ ମୁଁ ଲେଖେ, ସେ ଟିମ୍ରେ 700 ଲୋକ ଥିଲେ ଏବଂ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଆଶା ରହିଛି ଯେ ସିନେମାଟି ଦର୍ଶକଙ୍କୁ ପସନ୍ଦ ଆସିବ। ଆଉ ଦର୍ଶକ ଆମ ପାଇଁ ଭଗବାନ, ଆଉ ଭଗବାନଙ୍କ ପାଇଁ ଆମେ ସିନେମା ତିଆରି କରୁଛୁ। ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ମିଳିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।